ବରଗଡ଼ ଜିଲ୍ଲାରେ ଶୀତଳ ଭଣ୍ଡାର ଅଭାବରୁ ରାସ୍ତା କଡ଼ରେ ପନିପରିବା। ଚାଷବହୁଳ ବରଗଡ଼ ଜିଲ୍ଲାରେ ଶୀତଳ ଭଣ୍ଡାର ଅଭାବ ଯୋଗୁଁ ବେଳେବେଳେ ଦାମିକା ପରିବା ରାସ୍ତା କଡ଼ରେ ଫିଙ୍ଗା ଯାଉଥିବା ଭଳି ଘଟଣା ଦେଖିବାକୁ ମିଳିଥାଏ। ବରଗଡ଼ ଜିଲ୍ଲାର ଚାଷୀ ହାଡ଼ଭଙ୍ଗା ପରିଶ୍ରମ କରି ପରିବା ଚାଷ କରୁଥିବା ବେଳେ ଶେଷରେ ସାମାନ୍ୟ ଲାଭ ଟିକକ ପାଇବା ପାଇଁ ଆଶା ରଖିଥାଏ। ହେଲେ ଦରବୃଦ୍ଧି ଦୃଷ୍ଟିରୁ ଯଦି ବଜାରରେ ବିକ୍ରି ନହେଲେ ଶେଷରେ ରାସ୍ତା କଡ଼ରେ ଫିଙ୍ଗାଯିବାକୁ ବାଧ୍ୟ ହୋଇଥାଏ। ଜିଲ୍ଲାରେ ଶୀତଳ ଭଣ୍ଡାର ଅଭାବ ଯୋଗୁଁ ପ୍ରତି ଚାଷୀଙ୍କ ଚାଷରେ ବଡ଼ କ୍ଷତି ହେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଭଟଲି ନିର୍ବାଚନ ମଣ୍ଡଳୀ ଘେସ୍ ଅଞ୍ଚଳରେ। ସୋହେଲାଠାରୁ ପଦ୍ମପୁର ଯିବା ରାସ୍ତାରେ ଘେସ୍ ଅଞ୍ଚଳ ରହିଛି। ଚାଷବହୁଳ ବରଗଡ଼ ଜିଲ୍ଲାରେ ଧାନ ଚାଷ ସମେତ ବଡ଼ ପରିମାଣରେ ପନିପରିବା ଚାଷ ହେଉଛି। ଜିଲ୍ଲାର ଭଟଲି, ଆମ୍ବାଭନା, ଅତାବିରା, ଭେଡେନ, ବିଜେପୁର, ବରପାଲି, ସୋହେଲା ସମେତ ମରୁଡ଼ି ପୀଡ଼ିତ ପଦ୍ମପୁର, ପାଇକମାଳ ଓ ଝାରବନ୍ଧ ଅଞ୍ଚଳରେ ମଧ୍ୟ ପନିପରିବା ସମେତ ଫଳ ଚାଷ ହେଉଛି। ହେଲେ ଆବଶ୍ୟକତା ଥିବା ଶୀତଳ ଭଣ୍ଡାର ଅଭାବ ଯୋଗୁଁ ଚାଷୀ ଓ ଚାଷରେ ବଡ଼ କ୍ଷୟକ୍ଷତି ହେଉଛି। ସରକାରୀ ସ୍ତରରେ ବରଗଡ଼ ଜିଲ୍ଲାରେ ଶୀତଳ ଭଣ୍ଡାର ତିଆରି କରିବା ପାଇଁ ଚାଷୀ ମହଲରେ ଦୃଢ଼ ଦାବି ହେଉଛି। ହେଲେ ଆଜି ପର୍ଯ୍ୟନ୍ତ ସୁଫଳ ମିଳିନାହିଁ। ବରଗଡ଼ ଜିଲ୍ଲାର ପନିପରିବା ରାଜଧାନୀ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଜୟପୁର, କୋରାପୁଟ ସମେତ ଛତିଶଗଡ଼ ଓ ଆନ୍ଧ୍ର ଅଞ୍ଚଳକୁ ପରିବା ଯୋଗାଣ ହେଉଛି, ଯାହାକି ଶୀତଳ ଭଣ୍ଡାରଟିଏ ହେଲେ ଜିଲ୍ଲାର ବହୁ ଚାଷୀ ଅଣ୍ଡର ରେଟ୍ର ଶିକାରରୁ ବଞ୍ଚିତ ହେବା ସହ ଅଧିକ ଲାଭବାନ ହୋଇପାରିବେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।